ରଥଯାତ୍ରା ପୂର୍ବରୁ ଚିନ୍ତା ବଢ଼ାଇଲା ବର୍ଷା। ପୁରୀ-ଭୁବନେଶ୍ୱର ରାସ୍ତାରେ ୧୫୦୦ରୁ ଅଧିକ ଖାଲ। ଆସନ୍ତାକାଲି ଶେଷ ସମନ୍ୱୟ ବୈଠକରେ ରିପୋର୍ଟ ମାଗିବେ ମୁଖ୍ୟମନ୍ତ୍ରୀ। ରଥଯାତ୍ରାକୁ ଆଉ ମାତ୍ର 10 ଦିନ ବାକି ଥିବାବେଳେ ପୁରୀ ସହରର ସ୍ଥିତି ଏବେ ବେହାଲ। ସବୁ ବିଭାଗ ପାଇଁ ପ୍ରସ୍ତୁତିର ଡେଡ୍ଲାଇନ୍ ସରିଛି। ଏମିତିକି ରାସ୍ତା କାମ ପାଇଁ ଜୁଲାଇ ୫ ତାରିଖ ପରେ ଆଉ ଖନନ ନ କରିବାକୁ ଆଇନ ମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଥିଲେ। ହେଲେ ଗତ 3 ଦିନର ଲଗାଣ ବର୍ଷା ପ୍ରଶାସନିକ ଢିଲାପଣକୁ ପଦାରେ ପକାଇ ଦେଇଛି। ପୁରୀ-ଭୁବନେଶ୍ୱର, ପୁରୀ କୋଣାର୍କ ଏବଂ ପୁରୀ ସାତପଡ଼ା ରାଜପଥ ସହ ସହରର ପ୍ରମୁଖ ଛକଗୁଡ଼ିକରେ ଏବେ ଦୁର୍ଘଟଣା ଛକି ବସିଛି। ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ସାରିବାକୁ ଦାବି ହେଉଛି।
ତାହା ଚାରିଆଡ଼େ ଦେଖିବାକୁ ମିଳୁଛି ଏବଂ ଆପଣଙ୍କୁ ଏଠାରେ କହିବାକୁ ଚାହେଁ, କାଲି ଏ ପରିସ୍ଥିତି ଦେଖିକି ଆମେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଟ୍ୱିଟ୍ କରୁଥିଲେ ଏବଂ ତାପରେ ପରେ ବିଶେଷ କରି ସମୁଦ୍ରକୂଳ ଅଞ୍ଚଳର ଯେଉଁ ସବୁ ଖୋଳା ହେଇଥିଲା, ତା କାର୍ଯ୍ୟ କରାଯାଉଛି। ଏବେ ବି ଆମ ହାତରେ ସମୟ ଅଛି ଏବଂ ଆମର ଆଶା ଏବଂ ଭରସା ଏ ରାଜ୍ୟ ସରକାର, ବିଶେଷ କରି ପୂର୍ତ୍ତ ବିଭାଗ ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରୋସିଡ଼ିଂ ଡିପାର୍ଟମେଣ୍ଟ ଏହାକୁ ତୁରନ୍ତ ଭାବେ ରଥଯାତ୍ରା ପୂର୍ବରୁ ଯୁଦ୍ଧକାଳୀନ ଭିତରେ କାମ ସାରିବାକୁ ଆମେ ଆଶାବାଦୀ।
ଆମର ବହୁତ ଗୁଡ଼ିଏ ରାସ୍ତାଘାଟ ପୁରୀ ସହରରେ ଅଛି। ବହୁତ ଗୁଡ଼ିଏ ଜାତୀୟ ରାଜପଥଠୁ ଆରମ୍ଭ କରିକିରି ସାତପଡ଼ା ପୁରୀ ରାସ୍ତାଠୁ ଆରମ୍ଭ କରି ଯେଉଁ ଯେଉଁ ସବୁ ରାସ୍ତା ପୁରୀକି କନେକ୍ସନ୍ ହେଇଛି, ସେ ସବୁ ରାସ୍ତାର ରିପେୟାରିଂର ଆବଶ୍ୟକତା ରହୁଛି ଏବଂ ପ୍ରତ୍ୟେକ ଗଳି କନ୍ଦିରେ ଲାଇଟ୍ର ବ୍ୟବସ୍ଥାର ଆବଶ୍ୟକତା ରହୁଛି ଏବଂ ସମସ୍ତ ନଳା, ପ୍ରାୟ ବଡ଼ ବଡ଼ ନଳା ସଫା ସରିଲା ପରେ ଆହୁରି କିଛି ନଳା ରହିଛି, ସେଗୁଡ଼ା ସଫା ହେଇପାରୁନାହିଁ। ତାକୁ କେମିତି ଯୁଦ୍ଧକାଳୀନ ଭିତରେ ହେବା ଦରକାର।
ଶେଷ ମୁହୂର୍ତ୍ତରେ କିଛି କେବଲିଂ, ପାଣି ପାଇପ୍ ଓ ସିସିଟିଭି ତାର ବିଛାଇବା କାମ ଯୋଗୁଁ ରାସ୍ତା ମରାମତିରେ ବିଳମ୍ବ ହୋଇଥିବା ସ୍ୱୀକାର କରିଛି ପ୍ରଶାସନ। ଆର୍‌ଆଣ୍ଡବି, ଏନ୍ଏଚ୍ ଓ ପୂର୍ତ୍ତ ବିଭାଗ ସହ ସମନ୍ୱୟ ରଖାଯାଇ ଆଗାମୀ 2ରୁ 4 ଦିନ ମଧ୍ୟରେ ସମସ୍ତ କାମ ଶେଷ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ମରାମତି କାର୍ଯ୍ୟ କିଛିଟା ଲାଷ୍ଟ ମୋମେଣ୍ଟରେ ଆମକୁ କେବଲିଂ କାମ କରିବାକୁ ପଡ଼ିଲା। ପାଖାପାଖି ଏମିତି ଆଉ 12-13ଟି ରାସ୍ତା ଅଛି, ଯେଉଁଟାକି ଆମେ ଆର୍ ଏନ୍ ବି ତଥା ଏନ୍ ଏଚ୍ ଡିଭିଜନ ଏବଂ ମ୍ୟୁନିସିପାଲିଟି ସହିତ ମିଟିଂ କରୁଛୁ। ନେକ୍ସଟ 4-5 ଦିନରେ ମରାମତି କାର୍ଯ୍ୟ ଶେଷ କରିବା ପାଇଁ ଆମେ ପ୍ଲାନ୍।
କେବଲିଂ ଓ ବିଭିନ୍ନ କାମ ପାଇଁ ଅନେକ ସ୍ଥାନରେ ରାସ୍ତା ଖୋଳି ପ୍ରଶାସନ ଛାଡ଼ିଦେଇଛି। ଯଦି ତୁରନ୍ତ ଏହାର ସମାଧାନ ନ ହୁଏ, ତେବେ ଚଳିତ ବର୍ଷ ରଥଯାତ୍ରାରେ ଆସିବାକୁ ଥିବା ପ୍ରାୟ 20 ଲକ୍ଷ ଭକ୍ତଙ୍କୁ ନିୟନ୍ତ୍ରଣ କରିବା ଏବଂ ସେମାନଙ୍କୁ ସୁରକ୍ଷିତ ଯାତାୟାତ ସୁବିଧା ଯୋଗାଇବା ପ୍ରଶାସନ ପାଇଁ କାଠିକର ପାଠ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ, ସତ୍ୟନାରାୟଣ ପଟ୍ଟନାୟକଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।